ତ ହ୍ୟାଲୋ, ହାଏ, ନମସ୍କାର, welcome to my channel. ତ ସକାଳୁ ସକାଳୁ ଉଠିକି ବସି ପଡ଼ିଥିଲି ରୋଷେଇ କରିବା ପାଇଁ, ଆଉ ସେଇ ଭିତରେ ଗୋଟେ ବିସ୍କେଟ୍ ଟିକେ ଟିକେ ଖାଇ ଦେଉଥିଲି। ତାପରେ ବାହାରି ପଡ଼ିଥିଲି ମୁଁ ମୋ କାମରେ। ମତଲବ ସକାଳୁ ରୋଷେଇ ଡ୍ୟୁଟି ସରିଲା, ତ ପୁଣି କାମର ଡ୍ୟୁଟି ଯେଉଁଟା ସେଇଟା ବି ବାହାରି ପଡ଼ିଲା। ତ ପଳେଇଥିଲି କାମକୁ। ତାପରେ ଆଜି ଖାଇଲା ବେଳକୁ ହେଇଯାଇଥିଲା ଦିନ 4ଟା। କ'ଣ ପାଇଁ କାହିଁ କହିଲେ, ମୁଁ ଗୋଟେ ଛୁଆ ବିରିୟାନୀ ଖାଇବି ବୋଲି ଦିନ 4ଟା ଯାଏଁ ୱେଟ୍ କରିବାକୁ ପଡ଼ିଲା। ଯେହେତୁ ଟାଇମ୍ ନଥିଲା ମତଲବ ଆଣିବା ପାଇଁକା, ତ ଆଣିବା ପାଇଁକା ଦିନ 4 ହେଇଯାଇଥିଲା। ମାନେ ଏଇଟା ଖାଇବି ବୋଲି ମୁଁ ଗୋଟେ ଛୁଆ ଅନେଇକି ବସିଛି, 4ଟା ଯାଏଁ ଖାଉନି। ଆଉ ଏତେ କ୍ୱାଣ୍ଟିଟିର ଦେଇଥିଲା ଯେ ତାକୁ 2 ଜଣ ଖାଇଦେ, ମୋର ତ ଏକୁଟିଆ ଖାଇବା ପସିବୁଲ୍ ନୁହଁ। ଅଧେ ଖାଇକି ଅଧେ ଫୋପାଡ଼ି ଦେଇଥିଲି। ତାପରେ ଇଭିନିଂରେ ବାହାରି ପଡ଼ିଥିଲି ଘରକୁ। ଆଉ ଏତେ ଜୋରେ ଥଣ୍ଡା ପଡ଼ୁଛି ଯେ ମୋ ଚୁଟିର ପୁରା ହାଲତ ପୁରା ଖରାପ ହେଇଯାଉଛି ଥଣ୍ଡାରେ ଆସିଲା ବେଳକୁ। ଯେହେତୁ ମାନେ ଥଣ୍ଡା ତ କହିବା କଥା ନାହିଁ, ଆଉ 3 4 ଆଉ ମୋତେ 15 ଦିନ ପରେ ତ ଥଣ୍ଡା କମିଯିବ। ତାପରେ ଘରକୁ ପଳେଇ ଆସିଥିଲି। ଆଉ ଘରେ ଆସିଲା ବେଳକୁ ଚୁଟିର ହାଲତ ତ ଛାଡ଼, ଯାହା ହେଲା, ତା ଆଗରେ ପୁଣି ଟିକେ ଷ୍ଟାଇଲ୍ ମାରିଦେଉଛି ମୁଁ ଚୁଟିଟାକୁ ଦେଖେଇକି। ଘର ଭିତରକୁ ପଳେଇ ଆଇଲା ବେଳକୁ ଏ ଦୁଇଟା ଯାକ ବିଲେଇ ବାଡ଼ିଆ ପିଟା ହେଉଥିଲେ। କ'ଣ ପାଇଁ ଦେଖୁନାହାନ୍ତି, ଗୋଟେ ବିଲେଇ ମାନେ ଯେମିତି ବାଡ଼ିଆ ପିଟା ହୁଅନ୍ତିନି, ଗୋଟେ ବିଲେଇ ଥାଏ ଆଉ ବଡ଼ ବିଲେଇ ତା ଉପରେ ପଡ଼ିଯାଏ, ମାନେ ସେମିତି ହେଉଥିଲେ, ବାଡ଼ିଆ ପିଟା ହେଉଥିଲେ ଦୁଇ ଜଣ ଯାଇକି। ତ ମୋର କ'ଣ ଅଛି, ମୁଁ ତ ବାସ୍ ଗୋଟେ ଟିକେ କ୍ୟାମେରାକୁ ଦେଖେଇ ଦେଇକି ମୁହଁଟା ଦେଖେଇ ଦେଲେ କାମ ସରିଲା। ତାପରେ ପଳେଇଥିଲି ଫ୍ରେଶ୍ ହେବା ପାଇଁକା। ତ ଫ୍ରେଶ୍ ହେଇ ଧୁଆ ଧୁଇ ହେଇକି ପଳେଇ ଆସିଲା। ଆଉ ଯେଉଁ ଶୀତ ଦିନ ଯେଉଁ ପାଣି ବାଜିଲେ ଯାହା ଲାଗୁଛି କହିବା କଥା ନାହିଁ, ଏତେ ଥଣ୍ଡା ଲାଗୁଛି ଯେ କହନି। ତାପରେ ବସି ପଡ଼ିଥିଲୁ ଖାଇବା ପାଇଁକା। ମୋ ମାମା ସବୁ ବଢ଼ା ବଢ଼ି କରି ଧରିକି ପଳେଇ ଆସିଲା। ଯେହେତୁ ସକାଳେ ମୁଁ ଆଜି ଖାଇନଥିଲି, ସେଥିପାଇଁ ମୋ ମାମା ମୋର ଦହି ବାଇଗଣଟା ରଖିଦେଇଥିଲା ରାତିରେ ଖାଇବା ପାଇଁକା। ତ ଆଜି ଥିଲା ଭାତ, ଡାଲି, ତା ସହିତ ଆଳୁ ଚକଟା, ଦହି ବାଇଗଣ, ମାଛ ଭଜା, ଆଉ ଥିଲା କୋଳି ଚକଟା ଗୋଟେ ବରକୋଳି, ଆଉ ତା ସହିତ ଥିଲା ଆମର ମିକ୍ସଚର। ତ ଚାରିଜଣ ଯାଇକି ବସି ପଡ଼ିଥିଲୁ ଏକାଠି ଖାଇବା ପାଇଁକା, କାହିଁକିନା ଆମର ଏକାଠି ନ ଖାଇଲେ ଭାତ ଜୀର୍ଣ୍ଣ ହେଉନି। ଯଦି ଯାହାର ଦେହ ଖରାପ ଥାଏ ସେ ଏକୁଟିଆ ଖାଇଦିଏ, ନହେଲେ ନାହିଁ। ଆଉ ମୋ ଦିଦି ଏଇଠି ରାଗିକି ପଳେଇଥିଲା, ତ ପୁଣି ଆସି ବସିକି ଖାଇଲା ଏଇଠି। ତ ରଗା ରଗା ରୋଷା ଯାଏ ବାହାରେ ମୁଁ ଖାଇବା ଆଗ। ତାପରେ ବସି ସମସ୍ତେ ଖାଇବା ପାଇଁ। ତ ଖାଇବା ସରିଗଲା ପରେ ଆମର ଚାଲିଥିଲା ମୁଣ୍ଡ ମାଲିସ। ମତଲବ ସିଏ ଏମିତି ରାଗିଛି, ତା ମୁହଁ ଦେଖିଲେ ହସିବେ, ମାନେ କେଡ଼େ ବଡ଼ ମୁହଁ ତାର ଦେଖନ୍ତୁ। ମାନେ ଏତେ ରାଗ ସେ ମୁଣ୍ଡଟା ମାଲିସ କରୁଛି, କେମିତି ମୁହଁ କାଢ଼ିଛି ସିଏ। ଲାଷ୍ଟ ମୋମେଣ୍ଟରେ କିନ୍ତୁ ହସିଲା ଦେଖିକି। ମାନେ ମୋତେ ତ ପୁରା ପାଗଳ ଭଳିଆ ମୁଣ୍ଡ ମାଲିସ କରୁଥିଲା। ପୁଣି ଆମେ ମୁଣ୍ଡ ମାଲିସ ପୁଣି କେଉଁଥିରେ କରୁଥିଲୁ ସେଇଟା ବି ଦେଖେଇବି, କାହିଁକିନା ଯେହେତୁ ଆମ ଚୁଟି ଫୁଟି ପୁରା ଝଡ଼ିକି ନଣ୍ଡା ହେଇଯାଇଛି, ଜଣା ନାହିଁ କ'ଣ ହେବ ଆଗକୁ, ପୁରା ଟକଲା ହେଇଯିବ। କିନ୍ତୁ ଆମେ କ'ଣ ଲଗାଉଛୁ ସେଇଟା ମୁଁ ଏଣ୍ଡରେ ଦେଖିବି, ସେଇଟା ଆମେ କ'ଣ ଲଗାଉଥିଲୁ। ତ ଏବେ ପାଳି ଯାଇଛି ଦେଖେଇବାର। ତ ଆମେ ଲଗାଉଥିଲୁ କି ରୋଜମେରୀ ୱାଟରଟା, ଯେଉଁଟାକି ଚୁଟି ବଢ଼ିବାରେ ହେଲ୍ପ କରେ। ତ ସେଇଟା ଦେଖିକି ଏତେ ହସୁଥିଲୁ ଆମେ ଦୁଇ ଜଣ, କାହିଁକିନା ଆମ ଦୁଇ ଜଣଙ୍କ ମୁଣ୍ଡରେ ଚୁଟିର ନାହିଁ। ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି, ତ ସେଇଟା ମାସେ ପରେ ଜଣାପଡ଼ିବ। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।